ରେକର୍ଡ ବୁକ୍ରେ ପୁଣି ଥରେ ଯୋଡ଼ି ହେବ ଗୁଜୁରାଟର ନାଁ। ବିଶ୍ୱର ବଡ଼ ପ୍ରତିମା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ୟୁନିଟି ପରେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମୋଟେରା ଷ୍ଟାଡିୟମ ନିର୍ମାଣ କରି ଗୁଜୁରାଟ ସମସ୍ତଙ୍କୁ ଚକିତ କରିଛି। ଆଉ ଏବେ ଗୁଜୁରାଟରେ ବିଶ୍ୱର ସବୁଠୁ ଉଚ୍ଚ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଗୁଜୁରାଟରେ ନିର୍ମାଣ ହେବାକୁ ଥିବା ଏହି ମନ୍ଦିର 100 ବିଘା ଜମିରେ ପରିବ୍ୟାପ୍ତ ରହିବ। ଏହାର ଉଚ୍ଚତା 131 ମିଟର ଅର୍ଥାତ୍ 431 ଫୁଟ ରହିବ। ପଟିଦାର ସମ୍ପ୍ରଦାୟର କୁଳଦେବୀ ଉମିଆ ମାତା ଏହି ମନ୍ଦିରରେ ପୂଜା ପାଇବେ। ମନ୍ଦିରର ଶିଳାନ୍ୟାସ ସମୟରେ ପାଖାପାଖି 2 ଲକ୍ଷ ଭକ୍ତ ଏକାଠି ହେବେ। ଜର୍ମାନୀ ଓ ଭାରତୀୟ ଆର୍କିଟେକ୍ଚର ମିଳିତ ଭାବେ ଏହି ମନ୍ଦିରର ଡିଜାଇନ୍ କରିଛନ୍ତି। ମନ୍ଦିରର ଗର୍ଭଗୃହକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ସଂସ୍କୃତି ହିସାବରେ ନିର୍ମାଣ କରାଯିବ। ଏହି ଗର୍ଭଗୃହରେ ମା ଉମିଆଙ୍କର 52 ଫୁଟର ମୂର୍ତ୍ତି ସ୍ଥାପନ କରାଯିବ। କେବଳ ଦେବୀ ଉମିଆଙ୍କ ମୂର୍ତ୍ତି ନୁହେଁ, ବରଂ ମନ୍ଦିର ଭିତରେ ଶିବଲିଙ୍ଗ ମଧ୍ୟ ସ୍ଥାପନ କରାଯିବ। ଏହାବାଦ ମନ୍ଦିରର ଭିତର ପାର୍ଶ୍ୱରେ 82 ମିଟର ଉଚ୍ଚର ଏକ ଗ୍ୟାଲେରୀ ନିର୍ମାଣ କରାଯିବ, ଯେଉଁଠି ଅହମ୍ମଦାବାଦ ସହରର ପୁରା ଦୃଶ୍ୟ ଦେଖିପାରିବେ ଭକ୍ତ। ଏହି ମନ୍ଦିର ନିର୍ମାଣରେ ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। 2025 ସୁଦ୍ଧା ଏହି ଉଚ୍ଚତମ ମନ୍ଦିର ନିର୍ମାଣର କାର୍ଯ୍ୟ ଶେଷ ହେବ। ଏହି ମନ୍ଦିର ପରିସରରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କରାଯିବ। ମନ୍ଦିରର ଶିଳାନ୍ୟାସ ଉତ୍ସବରେ ଦେଶର ବିଶିଷ୍ଟ ସାଧୁସନ୍ଥ ଉପସ୍ଥିତ ରହିବେ। ଏହି ଉଚ୍ଚତମ ମନ୍ଦିର ନିର୍ମାଣ ପୂର୍ବରୁ ମୋଟେରାରେ ବିଶ୍ୱର ବଡ଼ ଷ୍ଟାଡିୟମ ନିର୍ମାଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଗୁଜୁରାଟ, ଯେଉଁଠାରେ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 63 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଥିବା ବେଳେ 1,10,000 ଦର୍ଶକ ଏହି ଷ୍ଟାଡିୟମରେ ବସି ମ୍ୟାଚ୍ ଉପଭୋଗ କରିପାରିବେ। ଏହି ଷ୍ଟାଡିୟମ ନିର୍ମାଣରେ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ଷ୍ଟାଡିୟମ ନିର୍ମାଣ ପୂର୍ବରୁ ଗୁଜୁରାଟରେ ବିଶ୍ୱର ବଡ଼ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ନିର୍ମାଣ କରାଯାଇଛି। 182 ମିଟର ଏହି ଷ୍ଟାଚ୍ୟୁ ନିର୍ମାଣରେ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ନିର୍ମାଣ କରିବାକୁ 44 ମାସରୁ ଅଧିକ ସମୟ ଲାଗିଥିଲା। Bureau report, Kanak News.